କାନ୍ଦନି ତୁମେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଚିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ମୁଁ ଇଆଡ଼େ ଆସିକି କଥା ହେଉଛି, କାହିଁକିନା ମା ଏବେ ରେଡ଼ି ହେଉଛନ୍ତି ମେଡ଼ିକାଲ ଯିବି ବୋଲି, ଆଉ ବହୁତ କାନ୍ଦୁଛନ୍ତି। ଆଉ ଯାହା ହେଲେ ଅପରେସନ୍ ହେବ ତ ଡର ଯାହା ହେଲେ ଲାଗିବ, ତ ବହୁତ ଡରି ଯାଇଛନ୍ତି ସେ। ତ ମା ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମୋ ପୁଅକୁ ଗାଧୋଇ ପାଧୋଇ ସାରିକି ଏକାଥରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ତ ଚାଲନ୍ତୁ। କାନ୍ଦନି ତୁମେ।
ସେଠି ଗଣେଶ ଠାକୁର, ଏପଟେ ଗଣେଶ ଠାକୁର, ସେଠି ସେଠି। କିଛି ନାହିଁ, ଭଲ ହେଇଯିବ, ଭଲ ହେଇଯିବ, କିଛି ନାହିଁ, କିଛି ହବନି, କିଛି ହବନି। ତମେ ଗୋଟେ ନର୍ଭସ୍ ହୁଅନି, କିଛି ହବନି ବାବା, କିଛି କେତେ କହୁଛନ୍ତି ସେମାନେ, କିଛି ନାହିଁ।
କିଛି ଜଣା ପଡ଼ିବନି।
ଆଜିକାଲି ସବୁ ଏଇ ସର୍ଜରୀ ଯିଏ କିଏ ତାଙ୍କ ପାଇଁ ମାନେ କିଛି ନାହିଁ, ଆରାମସେ କରିଦେଉଛନ୍ତି, କିଛି ନାହିଁ, କିଛି ନାହିଁ। ହଁ, ସିଏ ଅଛି, ତାର କ'ଣ ଅସୁବିଧା, କିଛି ନାହିଁ। ଫଟୋ ଉଠୁଛି।
ଛୁଆଟାକୁ ଆମେ ବି ଜଗିବା।
ସେ ଟିକେ ଯୋଉ ଗାଧୁଆ ପାଧୁଆ ଇଏ କରିବନି ସେ ଟୋକା, ସେ ତାକୁ ଦେଖିବନି। ସିଏ ଏଇ ଦେଖିଲେ ସେ ଠିଆ ହେଇଯିବ, ଆଉ ଗାଧେଇବନି।
ନା, ମୁଁ ତ କାମରେ ବ୍ୟସ୍ତ, ମୁଁ କେତେବେଳେ ତାର ଇଏ ସିଏ ତାଙ୍କର ମା ପୁଅ।
ତା କାକାକୁ ବି ରଖେଇଦିଏ ନା ବାହାର କରି।
ହଁ, ନା, ସିଏ ତା ତ ସେପଟେ କୋଉଠି ଗାଧଉଛି, ମୁଁ ତ ଦିନେ ବି ଦେଖିନି ତା ଗାଧେଇବା। ଦିନେ ଖାଲି ଆକୁ ଡାକୁଥିଲି, ଏକା ଏକା ବୁଲି ଆସିଲେ।
ଆମ ପାଖରେ ରହିବ, ବଦମାସି ହେବନି, ବାଲକୋନିକୁ ଯିବନି।
ଖାଇନ କିଛି? ଖାଇଦବ ଟିକେ ସେଠି। ଖାଇନ? ମୁନି ରୁଟି ଥିଲା, କଦଳୀ ଏସବୁ ଲଗେଇ ଟିକେ ଖାଇ ଦେଇଥାନ୍ତେ।
ହଇରାଣ କରିବନି।
ହଁ, ସେ ଖାଇଦବ।
ତାକୁ ମୋବାଇଲ ଦବ, ସେ ଦେଖିବ।
ହଁ, ତା ଖାଇଦବ ସେ।
ସେ ଡାଇନିଂ ଟେବୁଲ ପାଖରେ ତାକୁ ବସେଇକି ତମେ ରହିବ।
ମନ୍ଦିର କି ଯିବେ ପୁରା?
ହଁ।
ଏଇ ଚନ୍ଦକାର ଶିବ ମନ୍ଦିରଟା ଗଲାବେଳକୁ ଯୋଉ ଡାହାଣ ପଟେ ପଡ଼ିବ, ଡାହାଣ ପଟରେ ମନ୍ଦିରଟା। ସେଇଠି ଖୋଲନା କାଚଟା ପାଖରେ, ସେଇଠି ସେଇ ମନ୍ଦିର ପାଖରେ ଦୋକାନ ବିକ୍ରି ହେଉଛି। ଗୋଟେ ଦୀପଟେ କିଣିଦେଇ ଦୀପଟେ ଗୋଟେ ଠାକୁରଙ୍କ ପାଖରେ ବୁଲେଇ ଦେଇ ବସେଇ ଦେଇ ପଳେଇବ, ହେଲା। ସେଠି ହନୁମାନ ଅଛନ୍ତି, ଶିବ ଠାକୁର ଅଛନ୍ତି, ବୁଲେଇ ଦେଇ ବସିବେ। କାନ୍ଦନି କିଛି ନାହିଁ, ଏ କେତେ ଲୋକ, କିଛି ନାହିଁ, କିଛି ନାହିଁ। ଏଇଟା ଗୋଟେ ଛୋଟିଆଟେ ଚଉରା ପାଖରେ ଦୀପ ରଖିବା ପାଇଁ ନେଲେ ହବ ନା, ଭଲ ଅଛି। ଟାଟା କରିଦେ।
ଟାଟା କର, ଟାଟା କର।
ଟାଟା କରିଦେ, ଟାଟା କରିଦେ।
ଚାଲ ଯିବା, ଚାଲ।
ଚାଲ।
ଚାଲ ଚାଲ। ରୁହ, ଯିବା। ଆଣ୍ଟି ଆସନ୍ତୁ, ଆଣ୍ଟି ଆସନ୍ତୁ।
ଏ ଶିଖିଗଲାଣି ଆଉ।
ଚାଲ ଚାଲ ଚାଲ।
ସେ ଲୋକଟା ଆଉ ସେ ଲୋକଟା ଆଉ ଦି ତିନି ଥର କଲା, ବ୍ଲକ୍ କରିଦଉନୁ।
ହେଲା।
ଚାଲ ଏବେ।
ଆଉ ସଂକ୍ରାନ୍ତି।
ପୁଅ ଏବେ ଗାଧେଇକି ଆସିଲା, ଏବେ ବିସ୍କୁଟ ଖାଉଛି ନା ବେଟା? କ୍ରିମ୍ ବିସ୍କୁଟ ଖାଉଛ ତ ଖାଅ। ହଁ ଲୋ, ଖା। ମା ହରିଆ ମେଡ଼ିକାଲ ତ ପଳେଇଲା, ଆମେ ମା ପୁଅ ଏକା। ମୋ ପୁଅ ବି କେତେ ଝଡ଼ିଗଲାଣି। ବାବା, ତମେ ଖାଅ ହେଲା, ଖାଇସାରିଲା ପରେ ଯିବା ଛାତ ଉପରକୁ ଯିବା, ଲୁଗାପଟା ଆଣିବା। ମୁଁ ଟିକେ ମୁଣ୍ଡ କୁଣ୍ଡେଇବି। ଆଉ ଆଜି ଟିକେ ଖରା ହେଇଛି, ଖରା ହେଇଛି ଆଜି, ସେଇଥିପାଇଁ ଲୁଗାପଟା ବି ନେଇକି ଛାତରେ ଶୁଖେଇ ଦେଇଛି। ମୋ ପୁଅର ସବୁ ଏଇଠି ଶୁଖେଇଥିଲି, କାଲି ବର୍ଷା ହେଉଥିଲା ବୋଲି ସବୁ ଶୁଖିଗଲାଣି। ଓ ହୁଁ, ତମେ ଖାଇଦିଅ, ତମେ ଖାଇଦିଅ। ହଁ ବା, ଜଲ୍ଦି ଜଲ୍ଦି ଖାଇଦିଅ, ଯିବା। ଆଉ ମୋ ରୋଷେଇ ବି ସବୁ ସରିଗଲାଣି। ତ ମା ଯାଇସାରିଲା ପରେ ମୁଁ ସବୁ ରୋଷେଇବାସ ଜଲ୍ଦି ଜଲ୍ଦି କରିଦେଲି। ତ ରୋଷେଇବାସ ସାରିକି ପୁଅକୁ ଗାଧେଇ ଦେଲି। ତ ଏବେ ବିସ୍କୁଟ୍ ଖାଉଛି, ଥଣ୍ଡା ହେବ, ଗାଧେଇକି ଆସିଛି ତ ଗୋଟେ ଦୁଇଟା ବିସ୍କୁଟ୍ ଖାଇଦେଲେ ତାକୁ ଭାତ ଟିକେ ଖୁଆଇଦେବି। ଖା ବାବା। ତ ତାକୁ ଭାତ ଖୁଆଇ ସାରିଲା ପରେ ଆମେ ଖାଇବୁ। ଆଉ ବାବା, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କହିଲ? କୁଆଡ଼େ ଯାଉଛ? ବୁଲିବାକୁ ଯାଉଛ? ଓହୋ। ହଁ, ଆଣ୍ଟି କାର୍ ଚଲାଉଛନ୍ତି।
ଚଲେଇ ପାରୁଛି ନା? ଗାଡ଼ି ଯିବ ନା ଲାଗିବ? ଏଟା ଗୋଟେ ବ୍ୟାକ୍ କରେ।
ତ ବର୍ଷା ପକେଇଲା, ଆମେ ଜଲ୍ଦି ଜଲ୍ଦି ଯାଉଛୁ ଛାତ ଉପରକୁ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ବର୍ଷା ପକେଇଲା। ତ ଜଲ୍ଦି ରହ ରହ, ଜଲ୍ଦି ଦେଖା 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 ଦେଖା, ଜଲ୍ଦି ଜଲ୍ଦି ଦେଖା। ଲୁଗାପଟା ନେଇଯା, ବର୍ଷା ପକଉଛି, ଝିପ୍ ଝିପ୍ ବର୍ଷା ପକେଇଲାଣି। ତ ଲୁଗାପଟା ନେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦିନ ସାରା ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ପୁଅ ମାନେ ପୁଅ ଗାଧୋଇ ସାରିକି ତାକୁ ଖାଇବାକୁ ଦେଇକି ଶୁଆଇଦେଲି, କାହିଁକିନା ସେ ମାଆଙ୍କୁ ବାପାଙ୍କୁ ବହୁତ ଖୋଜୁଥିଲା। ତ ସେଇଥିପାଇଁକି ଆଉ ଭିଡ଼ିଓ କିଛି କରିପାରିଲିନି। ତ ତାପରେ ସେ ଶୋଇକି ଉଠିଲା। ତ ସନ୍ଧ୍ୟାବେଳେ ଆମେ ଆଣ୍ଟିଙ୍କ ସାଙ୍ଗରେ ଯାଇଥିଲୁ, ଆଣ୍ଟିଙ୍କର କ'ଣ କାମ ଥିଲା। ତ ମୁଁ ବି ଆଣ୍ଟିଙ୍କୁ କହିଲି, ଆଣ୍ଟି ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ବି ଯିବି, କାହିଁକିନା ଏକା ଏକା ଘର ମାନେ ଭଲ ଲାଗିବନି ଘରେ ବସିବା ପାଇଁ। ତ ଯାଇଥିଲି ଟିକେ ଆଣ୍ଟିଙ୍କ ସାଙ୍ଗରେ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ତବେ ରୁଟି ଏବେ ନାହିଁ, କେତେବେଳୁ ଆସି ପହଞ୍ଚିକି ତ ରୁଟି ଆଉ ଦିନରେ ଯାହା ଭଜା ଥିଲା ସେଇଆକୁ ଲଗେଇକି ଖାଇଦେଲୁ। ଆସିକି ସାଙ୍ଗେ ସାଙ୍ଗେ ରୁଟି କରିଦେଲି। ତ ଏବେ ଯାଉଛି ଯିବି। ଆସି ଦେଖନ୍ତୁ ଟାଇମ୍ ଆସି କେଇଟା ବାଜିଲାଣି, 12ଟା ବାଜିଲାଣି। ତ ଏବେ ମୋ ପୁଅ ତ ଦେଖନ୍ତୁ।
କୁଆଡ଼େ ଗଲା? କଣଟା ଓ ଏକ୍ସନ କରୁଛି କି?
ସିଆଡ଼େ ସେ ହୁଇସିଲ୍ ମାରୁଛି, ଇଏ ଡରି ଯାଉଛି।
ଏଟା ପିଇଲାନି କି ବେ? ତୁ ପିଇଦେଲୁନି?
ନା। ମତେ ଭଲ।
ପିଇଦେଲୁନି, ପିଇଦେ ଶୁଣୁ।
ବାବା, ଆଣ୍ଟି କ'ଣ କହୁଛନ୍ତି?
ପିଇଦେ, ପଇସା ଦେଇକି ଆଣିଲେ ବା, ପଇସା ଦେଇକି ପରା ଆଣିଛେ ତାକୁ ଦୋକାନରୁ। ପିଇଦେ, ପାଣି ଭଳିଆ ପିଇଦେ। ତ ପାଇପ୍
ସେ ଆଗରୁ ପିଏ, କାଇଁ ଏବେ ପିଉନି।
ହଁ, ଶୋଷିଦେ। ହଁ, ଏବେ ପିଇଦେ, ଏବେ ଶୋଷ ନାଗୁଥିବ, ପିଇଦେ। ହୁଁ, ବାସ୍, ବଢିଆ ଛୁଆ ଆଉ। ହୁଁ, ଝରକା ଗୁଡା ବନ୍ଦ କରିଦେଇଛୁ ନା?
ଝରକା, ହଁ।
ଖୋଲା ରହିଲେ ପବନ ଆସିବ ଯେ ମଶା ଆସିବ, କଣ କରିବ?
ହଁ, ମଶା।
ମୁଁ ଖୋଲା କରିକି ଶୁଏ। ଆମେ ମାମୁନ ମୁଁ ଶୋଇ ଏଠି ଖୋଲା କରିକି ଶୁଏ।
ଗୁଡ ନାଇଟ୍, ଗୁଡ ନାଇଟ୍ ଲଗେଇଦେଲ କହୁଛି।
ଗୁଡ ନାଇଟ୍।
ହଁ, ଅଛି ଅଛି, ମୁଁ ଲଗେଇଦେବି, ମୁଁ ଲଗେଇଦେବି।
କୋଉଠି ଅଛି ଗୁଡ ନାଇଟ୍ ଟା?
ସେପଟେ ଅଛି।
ହଁ, ସେଇଠି ଲଗେଇଦେ।
ହଁ।
ସେଇଠି ତ ଅଛି।
ଆପଣ ଖାଇସାରିଲେ?
ହୁଁ, ଏଇ ବାଥରୁମ ଲାଇଟ୍ ଟା ଲିଭେଇ।
ଏଇ ଯାଇଥିଲା ଏବେ। ସେ କବାଟଟା କଣ ଦେଇ ହଉନି?
କେଟା କହୁନ?
ହଁ, ସେଇଟା।
ତ ବେଶୀ କି ତାର ଏଇ ଯୋଉ ଝରକା ସ୍କାଇଲାଇଟ୍ ବାଟେ ଆସିକି ସେ ପାଇପ୍ କୁ ତଳେ କାଟି ଦେଇଥିଲା, ଏଇ ଯୋଉ ବେସିନ ତଳେ ପାଇପ୍ ହେଲା। ମୁଁ ତ ଏଇ ବାଥରୁମ କେତେ ଦିନ ହେଲା ପଶି ନାହିଁ ବି। ରାତିରୁ ପୁରେଇକି ଦି ବାଲ୍ଟି ରଖିଦେଇଥାଏ। ମୁଁ ଗାଧେଇଲା ଗୋଟେ ଡେରି ହୁଏ, ପାଣି ଟାଙ୍କି ଗରମ ହେଇଯାଏ। ଇଏ।
ଓ, ହିସି କରିବ, ଯାଉନା।
ରିପୁ ଆଉ ଲିପି ଯାଇନଥିଲେ ନା? ବସିଲେ ନା କେତେ ସମୟ?
ଯାଉନା, ଯା, ଲାଇଟ୍ ଲଗାଅ, ଲାଇଟ୍ ଲଗାଅ।
ପେନ୍ ହଉଥିଲା ବୋଲି ଗଲେ ବାଧ୍ୟ ହେଇକି।
ଯାଅ, ଚାଲ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଆପଣ ଠାକୁରଙ୍କୁ ଡାକନ୍ତୁ, ମା ଶୀଘ୍ର ଟିକେ ଭଲ ହେଇକି ଆସନ୍ତୁ, କାହିଁକିନା ଆଜି ବହୁତ କାନ୍ଦିଛନ୍ତି। ଯାହା ହେଲେ ଅପରେସନ୍ ହେବ, ଯିଏ ନାହିଁ ସେ କାନ୍ଦିବେ। ତ ଆପଣ ଟିକେ ମାଆଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ। ତ ଏବେ ଯାଉଛି ମୋ ପୁଅକୁ ଶୁଆଇବି। ଆମେ ତ ମା ପୁଅ ଏକା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।